2014 ନିର୍ବାଚନ ତୁଳନାରେ 2019 ନିର୍ବାଚନ ଅଧିକ ଚ୍ୟାଲେଞ୍ଜିଂ ହେବ, ଏକଥାକୁ ସ୍ୱୀକାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି ପ୍ରତି ନିର୍ବାଚନ ପରୀକ୍ଷାର ବେଳ, କିନ୍ତୁ ଏ ନିର୍ବାଚନରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ଦଳର ଅନ୍ୟ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଉପରେ କରିଛନ୍ତି ଫୋକସ୍। ଏ ପ୍ରସଙ୍ଗରେ ନବୀନ କହିଛନ୍ତି ନିର୍ବାଚନ ଆସିଲେ ଏଭଳି ହୁଏ।
Election will be a tough one in comparison to 2014.
I think every election is tough, but the Biju Janata Dal will do very well.
How to see the focus of BJP, particularly Amit Shah and Modi, are coming again and again. They are focusing Odisha in a very straight way.
That's what happens during election time.